ହାତୀ ସୁରକ୍ଷା ପାଇଁ ଓଡ଼ିଶାରେ ପ୍ରଥମଥର ପାଇଁ ଲାଗିଲା ଝୁଲନ୍ତା ସୌର ବିଦ୍ୟୁତ ବାଡ଼। କେନ୍ଦୁଝର ଜିଲ୍ଲାର ଯୋଡ଼ାରେ ବିଦ୍ୟୁତ ବାଡ଼ ସ୍ଥାପନ କରାଯାଇଛି। ବନ୍ୟପ୍ରାଣୀ ସପ୍ତାହ ପାଳନର ଆଜି ଶେଷ ଦିନରେ କେନ୍ଦୁଝର ଡିଏଫ୍ଓ ଧନରାଜ ହନୁମନ୍ତ ଏବଂ ଯୋଡ଼ା ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷ କବୀନ୍ଦ୍ର ନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। କ୍ରେଚ୍ ହଟିଂଠାରୁ ବେହେରା ହଟିଂ ପର୍ଯ୍ୟନ୍ତ ରେଳଧାରଣାର ଉଭୟ ପାର୍ଶ୍ୱରେ 750 ମିଟରର ଝୁଲନ୍ତା ସୌର ବିଦ୍ୟୁତ ବାଡ଼ ଲଗାଯାଇଛି। ଏଥିପାଇଁ ବନ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଝୁଲନ୍ତା ତାରରେ 10,000 ଭୋଲ୍ଟର ବିଦ୍ୟୁତ କରେଣ୍ଟ ସଞ୍ଚାର ହେବ। ଏ କରେଣ୍ଟ ସଂସ୍ପର୍ଶରେ ହାତୀ କିମ୍ବା ଅନ୍ୟ ବନ୍ୟଜନ୍ତୁ ଆସିଲେ ମାତ୍ର କିଛି ସେକେଣ୍ଡ ପାଇଁ ବିଦ୍ୟୁତ ଝଟକା ଲାଗିବ। ବିଦ୍ୟୁତ ଆଘାତରେ ଜନ୍ତୁଙ୍କର ମୃତ୍ୟୁ ହେବ ନାହିଁ। ହାତୀପଲ ରେଳଧାରଣା ଅତିକ୍ରମ କରିବାକୁ ଚେଷ୍ଟା କଲେ ଝୁଲନ୍ତା ସୌର ବିଦ୍ୟୁତ ବାଡ଼ ଦ୍ୱାରା ବନ୍ୟଜନ୍ତୁଙ୍କୁ ବିଦ୍ୟୁତ ଝଟକା ଲାଗିବ। ଫଳରେ ସେମାନେ ନିଜକୁ ଅସୁରକ୍ଷିତ ମଣି ଟ୍ରେନ୍ ଲାଇନ୍ ଅତିକ୍ରମ କରିବେ ନାହିଁ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
10,000 ଭୋଲ୍ଟର 3 ମିଲି ସେକେଣ୍ଡରେ କରେଣ୍ଟ ଯିବ। ତ ଜଷ୍ଟ ପଲ୍ସ ରହିବ, ଏଟା କରେଣ୍ଟ ରହିବ ନା, ପଲ୍ସ ରହିବ। ତ ନିଶ୍ଚିତ ହାତୀମାନଙ୍କୁ ସେଟା ଟଚ୍ ହେଲା ବେଳକୁ, ସେ ହାଇଟ୍ରେ ତାର କରାହେଇଛି, ଟଚ୍ ହେଲା ବେଳକୁ ହାତୀ ସେପଟୁ ଆସିବ। ଥରେ ଦୁଇଥର ହେଲେ, ଯେମିତି ଏବେ ଚେୟାରମ୍ୟାନ୍ ବି କହୁଥିଲେ କି ଥରେ ଦୁଇଥର ହେଲେ ହାତୀ ପୁଣି ଏଠି ଆସିବ ନାହିଁ ବୋଲି ଆମର ଆଶା ଅଛି।
ଭଲ ପଦକ୍ଷେପ ନେଇଛନ୍ତି। ସେ ତାଙ୍କର ବିଭିନ୍ନ ଏରିଆରେ, ଯେତେ ଜଙ୍ଗଲ ଏରିଆରେ, ପ୍ରାୟ ସବୁ ଅଞ୍ଚଳରେ ସେମାନେ ଚାରିପଟ ଟ୍ରେଞ୍ଚ ଖୋଳୁଛନ୍ତି। ଖୋଳିଲା ଭିତରେ ମଧ୍ୟ ସେମାନେ କ'ଣ କରୁଛନ୍ତି ନା, ଯେଉଁଠି ରାସ୍ତା ମଣିଷମାନେ ଯିବା ଆସିବା ୟୁଜ୍ କରିବା ପାଇଁ ଯେଉଁ ରାସ୍ତା ଛାଡ଼ୁଛନ୍ତି, ତାରି ଭିତରେ ମଧ୍ୟ ହାତୀ କ୍ରସ୍ କରି ବାହାରି ଯାଉଛନ୍ତି। ଏବଂ ସେଇଥିପାଇଁ ମାନେ ସୋଲାର ଦ୍ୱାରା ଫରେଷ୍ଟ ଡିପାର୍ଟମେଣ୍ଟ, ଯାହାଫଳରେ କି ହାତୀ ବି ନିରାପଦ ରହିବେ, ଲୋକମାନେ ବି ନିରାପଦ ରହିବେ।